ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ନିର୍ବାଚନରେ ଏଇଭଳିଆ କିଛି ଧୂଆଁବାଣ କରିକରି ନିର୍ବାଚନ ଚାରି ଚାରିଟା ନିର୍ବାଚନ ଜିତିଲେ। ଆଜି ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ ଏବଂ 20 ବର୍ଷର ଶାସନରେ ଓଡ଼ିଶାର ଅନଗ୍ରସରତା ଏବଂ ଓଡ଼ିଶାବାସୀଙ୍କ ଦୁର୍ଦ୍ଦଶାର କୌଣସି ଉତ୍ତର ଆଜି ତାଙ୍କ ପାଖରେ ନାହିଁ। ଯେତେ ସର୍ଭେ ହେଉଛି ମଧ୍ୟ ଆଗାମୀ ନିର୍ବାଚନକୁ ନେଇକରି, ସେଇ ନିର୍ବାଚନରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ଇଙ୍ଗିତ କରୁଛି। ମୋତେ ଲାଗୁଛି ସେ ଭୟରେ, ନିର୍ବାଚନ ହାରିଯିବା ଭୟରେ ମୁଖ୍ୟମନ୍ତ୍ରୀ କେବେ ହେଲିକପ୍ଟରରୁ ତଳକୁ ଓହ୍ଲାନ୍ତି ନାହିଁ, ଓହ୍ଲେଇକରି ଦୁଇ କଦମ ଚାଲନ୍ତି ନାହିଁ। ଯେଉଁ ଜାଗାରେ ସଭା ହୁଏ ସେଠି ସିଧା ହେଲିକପ୍ଟର ଓହ୍ଲେଇବେ ଏବଂ ସେଇଠୁ ପୁଣି ହେଲିକପ୍ଟର ଧରିକିରି ଫେରିଯିବେ। ରାସ୍ତାରେ ଚାଲିବା, ଲୋକଙ୍କ ପାଖକୁ ପହଞ୍ଚିବା ତ ମୁଁ କେବେ ଦେଖିନଥିଲି। ଯଦି ସମ୍ଭବ ହେଇଥାନ୍ତା, ହୁଏତ ହେଲିକପ୍ଟରରେ ଯେମିତି ଚାରିଚକିଆ ଯାନରେ ବହୁତ ସମୟରେ ଲାଗେ, ମାଇକ୍ ସିଷ୍ଟମ୍ ଲାଗିପାରେ, ଯଦି ହେଲିକପ୍ଟରରେ ଲାଗୁଥାନ୍ତା ତାହେଲେ ହୁଏତ ମୁଖ୍ୟମନ୍ତ୍ରୀ ତଳକୁ ନ ଓହ୍ଲେଇକରି ଉପରେ ଉପରେ ହିଁ ଭାଷଣ ଦେଇକରି ପଳେଇ ଯାଉଥାନ୍ତେ। ଆଜି ଓହ୍ଲେଇଛନ୍ତି ଏଥିପାଇଁ ହାରିଯିବାର ଭୟ। ଲୋକଙ୍କର ମତିଗତି ମଧ୍ୟ କେଉଁ ଆଡ଼କୁ ମୁହଁଉଛି ମୁଖ୍ୟମନ୍ତ୍ରୀଙ୍କୁ ଜଣାଅଛି। ଗୁଡ଼ିଏ ସର୍ଭେରେ ମଧ୍ୟ ନବୀନ ବାବୁଙ୍କର ଆସନ୍ନ ପରାଜୟର ଇଙ୍ଗିତ ହେଲାଣି। ମୋତେ ଲାଗୁଛି ଏବେ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। କେନ୍ଦ୍ରର ଅବହେଳା ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୁଣି ଦୁଇଟା ନୂଆ ଅସ୍ତ୍ର ବାହାର କରିଛନ୍ତି ତାଙ୍କର ବ୍ୟବହାର କରିବା ପାଇଁ, ଫଳ ଦେବ ନାହିଁ। ଚାରି ଚାରି ଥର ଲୋକଙ୍କୁ ଭୁଆଁ ବୁଲେଇଲେ ଏବଂ ଓଡ଼ିଶାକୁ ଭାରତବର୍ଷର ସବୁଠାରୁ ଦରିଦ୍ରତମ ରାଜ୍ୟ କରିଦେଲେ। ଏବେ ଆଉ କୌଣସି ଅସ୍ତ୍ର ତାଙ୍କ ପାଖରେ ନାହିଁ। ତେଣୁ ଦୁଇଟା ଅସ୍ତ୍ର ଖୋଜିକିରି ବାହାର କରିଛନ୍ତି, ଯେଉଁ ଅସ୍ତ୍ର ତାଙ୍କ ବିରୁଦ୍ଧରେ ହିଁ ବ୍ୟବହାର ହେବ ଆଗାମୀ ନିର୍ବାଚନ।
ତେବେ ଆପଣ ତ ନିଜେ 2014 ଇଏ ନିର୍ବାଚନୀ ଇସ୍ତିହାରରେ ଲେଖିଥିଲେ କି ସ୍ପେଶାଲ କାଟାଗୋରୀ କରାଯିବ ଯଦି, ତେବେ କ'ଣ ଅସୁବିଧା କ'ଣ?
ସେ କହୁଛନ୍ତି ଚୌକି ପାଇଲା ପରେ ଭୁଲିଗଲେ।
ଓ ମୁଖ୍ୟମନ୍ତ୍ରୀ ଦେଖେଇ ଦିଅନ୍ତୁ ତ, ଏଠି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସେଇ ରାଜ୍ୟମାନଙ୍କ ପାଇଁ ଆଇନରେ ବ୍ୟବସ୍ଥା ଅଛି ଯେଉଁ ରାଜ୍ୟମାନେ ପଡ଼ୋଶୀ ରାଜ୍ୟର ସୀମାକୁ ଲାଗିକରି ଅଛନ୍ତି। ବୋର୍ଡରିଂ ଷ୍ଟେଟ୍ ମାନେ କେବଳ ସ୍ୱତନ୍ତ୍ର ପାହ୍ୟା ପାଇବା ପାଇଁ ଯୋଗ୍ୟ, ଆଇନରେ ସେ ବ୍ୟବସ୍ଥା ଅଛି। ମୁଖ୍ୟମନ୍ତ୍ରୀ ମୋତେ ଗୋଟିଏ ରାଜ୍ୟ ଦେଖାଇ ଦିଅନ୍ତୁ ଭାରତବର୍ଷରେ ଯେଉଁ ରାଜ୍ୟ ସୀମାକୁ ଲାଗିନାହିଁ ଏବଂ ସ୍ୱତନ୍ତ୍ର ପାହ୍ୟା ପାଇଛି। ଇଏ ପ୍ରସଙ୍ଗକୁ ନେଇକରି ଚନ୍ଦ୍ରବାବୁ ନାଇଡୁ ମଧ୍ୟ ମେଣ୍ଟରୁ ଓହରିଗଲେ। ମୋର କହିବା କଥା ଯେ ଯେଉଁଟା ଆଇନରେ ବ୍ୟବସ୍ଥା ଅଛି, ସେ ଆଇନ ବ୍ୟବସ୍ଥାକୁ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ଦାବି କରନ୍ତେ। 20 20 ଜଣ ଲୋକସଭା ସଦସ୍ୟ ଅଛନ୍ତି ତାଙ୍କର, ଏ ସଂଶୋଧନ ପାଇଁ ମଧ୍ୟ ସେମାନେ ପ୍ରସ୍ତାବ ଆଣିପାରିଥାନ୍ତେ ଯେ ସୀମାବର୍ତ୍ତୀ ରାଜ୍ୟ ନୁହଁ, ସୀମାବର୍ତ୍ତୀ ରାଜ୍ୟ ନ ହୋଇକରି ମଧ୍ୟ ଗରିବ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦିଆଯିବା ଉଚିତ, ପରିବର୍ତ୍ତନ ଆଣିଥାନ୍ତେ। 20 ଲୋକସଭା, 9 10 ଜଣ ରାଜ୍ୟସଭା, ଦିନେ କେବେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପରାମର୍ଶ ଦେଲେ ଆଇନର ପରିବର୍ତ୍ତନ ପାଇଁ, ଆମେଣ୍ଡମେଣ୍ଟ ଆଣିବା ପାଇଁ? ଯଦି ପ୍ରୟାସ କରିଥାନ୍ତେ, ଆମେଣ୍ଡମେଣ୍ଟ ଆଣିବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ ଲୋକେ ମଧ୍ୟ ଭାବିଥାନ୍ତେ ଯେ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ଅଛି। ମୋତେ ଲାଗୁଛି ନା ସ୍ୱତନ୍ତ୍ର ପାହ୍ୟା ନା ଓଡ଼ିଶାର ବିକାଶ, କୌଣସିରେ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ନାହିଁ, ବିଜୁ ଜନତା ଦଳର ଆନ୍ତରିକତା ନାହିଁ। ନିର୍ବାଚନ ଜିତିବା ପାଇଁ ଯାହା ଯାହା ପ୍ରୟାସ କରାଯାଇପାରେ ପୃଥିବୀରେ, ସବୁ ପ୍ରୟାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଥର ବ୍ୟର୍ଥ ଉଦ୍ୟମ କରୁଛନ୍ତି।
କିନ୍ତୁ ସିଏମଙ୍କର ଯୁକ୍ତି ହେଉଛି ଯେ କୌଣସି ରାଜ୍ୟ ଯଦି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, ଏଇଟା କ'ଣ ଯଥେଷ୍ଟ ନୁହେଁ କି ସ୍ୱତନ୍ତ୍ର ପାହ୍ୟା ପାଇବା ପାଇଁ?
ନାଇଁ, ସେଭଳିଆ ବ୍ୟବସ୍ଥା ଆଇନରେ ନାହିଁ। ଆଉ ଯେତେବେଳେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟରେ ମୋତେ କହୁନାହାନ୍ତି, ଅଟଳ ବିହାରୀ ବାଜପେୟୀ 98-99 ମହାବାତ୍ୟା ଠାରୁ ଆରମ୍ଭ କରିକରି ଯେବେ ଯେବେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଅତୀତର ସରକାରମାନଙ୍କ ଅପେକ୍ଷା ଢେର ଗୁଣରେ ଅଧିକ ଅନୁଦାନ, ଅଧିକ ସାହାଯ୍ୟ କେନ୍ଦ୍ରଠାରୁ ଆସିଛି। କିନ୍ତୁ ସେ କେନ୍ଦ୍ରର ସାହାଯ୍ୟ ମଧ୍ୟ ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ପାରୁନାହାନ୍ତି। ଜିରୋ କ୍ୟାଜୁଆଲିଟି ଯେଉଁ ମୁଖ୍ୟମନ୍ତ୍ରୀ କହୁଥିଲେ, 7 ଦିନ ପରେ ଜଣାପଡ଼ିଗଲା ଯେ କ୍ୟାଜୁଆଲିଟି ଜିରୋ କ୍ୟାଜୁଆଲିଟି କ'ଣ ହେବ, 70ରୁ ଅଧିକ। ଏଇଟା ଅଫିସିଆଲି, ଅନଅଫିସିଆଲି କେତେ ଲୋକ ମରିଛନ୍ତି କାହା ପାଖରେ ଖବର ନାହିଁ। ମୋତେ ଲାଗୁଛି ଯେ ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ କେନ୍ଦ୍ରୀୟ ସାହାଯ୍ୟ ପହଞ୍ଚିବାରେ, ଲୋକଙ୍କ ପାଖରେ କେନ୍ଦ୍ରୀୟ ଯୋଜନା ପହଞ୍ଚିବାରେ ଓଡ଼ିଶାକୁ ବିକଶିତ କରିବାରେ, ଓଡ଼ିଆ ଜାତିର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବାରେ, ଇଏ ସମସ୍ତ ବିଷୟରେ ମୁଖ୍ୟମନ୍ତ୍ରୀ 20 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ଫେଲ୍।
ତେବେ ସାର୍, ଆଉ ଗୋଟେ କଥା ରହୁଛି, ଓକିଲ ଆଉ ପୋଲିସର ଯେଉଁ ଗଣ୍ଡଗୋଳ ଚାଲିଛି, ତା ଭିତରେ ଗୋଟେ ପ୍ରସଙ୍ଗ ସିଧାସଳଖ ବିଜେଡି ଆକ୍ଷେପ କରୁଛି ଆପଣଙ୍କୁ, ବିଜେପି ଉସ୍କଉଛି ଓକିଲମାନଙ୍କୁ, ଯାହାଫଳରେ ସମାଧାନ ହେଇପାରିଥାନ୍ତା କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି।
ପୁଣି ସେଇ କଥା ଯେ ନିଜେ ନିଜର ଦାୟିତ୍ୱ କରିବ ନାହିଁ ଏବଂ ଅନ୍ୟ ଉପରେ ଦୋଷାରୋପ କରିବ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ନେଇକରି 2 ମାସ ପାଖାପାଖି ଆନ୍ଦୋଳନ ଚାଲିଛି। ମୁଖ୍ୟମନ୍ତ୍ରୀ ଚିଠି ଖଣ୍ଡେ ଲେଖିଦେଲେ, ଯେଉଁ ଚିଠିଟା କମ୍ପୋଜିଟ୍ ଲେଟର୍ ନୁହଁ। ଯଦି କମ୍ପୋଜିଟ୍ ଲେଟର୍ ଲେଖିଥାନ୍ତେ, କେଉଁ ଜାଗାରେ ପରମାନେଣ୍ଟ ବେଞ୍ଚ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି ଯଦି ଉଲ୍ଲେଖ କରିଥାନ୍ତେ, ହୁଏତ କେନ୍ଦ୍ରରେ ନିଷ୍ପତ୍ତି ହେଇସାରିଥାନ୍ତା, ପଶ୍ଚିମ ଓଡ଼ିଶାରେ ପରମାନେଣ୍ଟ ବେଞ୍ଚ ହେଇପାରିଥାନ୍ତା। ଦ୍ୱିତୀୟ ବିଷୟ, ହାଇକୋର୍ଟରେ ଯେଉଁ ଆନ୍ଦୋଳନ ଓକିଲମାନଙ୍କର, ଗୋଟେ ଓକିଲ ଉପରେ ଆକ୍ରମଣ ହେଲା ପରେ ଯଦି ଦୋଷୀକୁ ଧରିବା ପାଇଁ ଦେଢ଼ ମାସ ହେଇଗଲା, ସରକାର ପାଖରେ ସମ୍ଭବ ହେଉନାହିଁ, ତାହେଲେ ଆଇନ ଶୃଙ୍ଖଳା କେଉଁ ସ୍ଥିତିକୁ ପହଞ୍ଚିଲାଣି ମୁଖ୍ୟମନ୍ତ୍ରୀ ନିଜେ ବିଚାର କରନ୍ତୁ। କେବେ ହାଇକୋର୍ଟ ଓକିଲମାନଙ୍କ ସମୂହ ସାଙ୍ଗରେ କଥା ହେଲେ? କଥା ଲାଗିବ ନାହିଁ, ଆଇନ ମନ୍ତ୍ରୀ କଥା ହେବେନି, ମୁଖ୍ୟମନ୍ତ୍ରୀ କଥା ହେବେନି, ସମସ୍ୟାକୁ ଶୁଣିବନି।
ବିଜେପି ଦୋଷ କହୁଛି ବୋଲି ସମାଧାନ ହେଇପାରୁନି ବୋଲି ଅଭିଯୋଗ ଆସୁଛି।
ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତେ, ହେଇନଥାନ୍ତା। ଏଭଳିଆ ଅଭିଯୋଗ କରିଥିଲେ ହୁଏତ ତାର କିଛି ଲୋକ ଶୁଣିଥାନ୍ତେ। ଚେଷ୍ଟା କଲେ କି ମୁଖ୍ୟମନ୍ତ୍ରୀ? ଥରେ ଓକିଲ ସମୂହ ସାଙ୍ଗେ କଥା ଲାଗିଲେ କି? ଏବଂ ସାଧାରଣ ଦାବି କରୁଛନ୍ତି ଯେଉଁମାନେ ଓକିଲ ଉପରେ ଆକ୍ରମଣ କରିଥିଲେ ତାଙ୍କୁ ଗିରଫ କରିବା ପାଇଁ। ପ୍ରାୟ ଦେଢ଼ ମାସ ହେଇଗଲା, ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ତାଙ୍କର ପାଖରେ ଅଛି, ଗୋଟେ ଓକିଲ ଉପରେ ଆକ୍ରମଣର ମଧ୍ୟ ଯେଉଁମାନେ ଅପରାଧୀ ତାଙ୍କୁ ଗିରଫ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଫଳ। ଯେଉଁଟା ଫଳ ଫଳିଲା ସେଥିପାଇଁ ସେ ଦାୟୀ, ଯେଉଁଟା ଫଳ ନ ଫଳିଲା ସେଥିପାଇଁ ବିଜେପି ଦାୟୀ। ତ ପ୍ରଶାସନ ଚଳେଇ ପାରିଲେ ଦାୟୀ ମୁଖ୍ୟମନ୍ତ୍ରୀ, ଶ୍ରେୟ ତାଙ୍କର, ପ୍ରଶାସନ ଚଳେଇ ନ ପାରିଲେ ବିଜେପି ଦାୟୀ। ମୋତେ ଲାଗୁଛି ବିଜେପି ଭୂତ ମୁଖ୍ୟମନ୍ତ୍ରୀଙ୍କୁ ଲାଗିଛି। ଆଉ 2-4 ମାସ ଲାଗିବ, ସେ 2019 ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନା ବିଜେପି ଭୂତ ଥିବ ନା ଶାସନର ଭୂତ ଥିବ।
ସି ଭୋଟରରେ ଯେଉଁ ଆସିଛି ସର୍ଭେ ଆସିଛି, ସେ ସର୍ଭେ ପ୍ରତି
ସି ଭୋଟର ଏଇଟା ବୋଧେ ତୃତୀୟ ସର୍ଭେ ରିପୋର୍ଟ। ଆଉ ଦୁଇଟା ସର୍ଭେ ରିପୋର୍ଟ ମଧ୍ୟ, ଛୋଟ ବଡ଼ ସର୍ଭେ ରିପୋର୍ଟ ଆସିଗଲାଣି। ମୁଁ ବ୍ୟକ୍ତିଗତ ଭାବରେ ସର୍ଭେ ରିପୋର୍ଟରେ ବିଚଳିତ ହେବା ଲୋକ ନୁହଁ କି ଉତ୍ଫୁଲ୍ଲିତ ହେବା ନୁହଁ। ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ବିଚଳିତ ହୋଇପଡ଼ିଛନ୍ତି। ବାସ୍ତବତା କ'ଣ ଅନୁଭବ ସେ କଲେଣି। ତାଙ୍କର ଇଣ୍ଟେଲିଜେନ୍ସ ଯେଉଁ ଅଛି, ଇଣ୍ଟେଲିଜେନ୍ସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ସମ୍ବାଦ ପହଞ୍ଚେଇ ସାରିଲାଣି ଯେ ଆଗାମୀ ନିର୍ବାଚନ ଆଉ ବିଜୁ ଜନତା ଦଳ ନୁହଁ। ସି ଭୋଟର ତାକୁ ଏବେ ଯେଉଁ ରିପୋର୍ଟ ପରିପ୍ରକାଶ କରିଛି, ମୁଖ୍ୟମନ୍ତ୍ରୀ ବିଚଳିତ। ହେଲିକପ୍ଟରରେ ଉଡ଼ୁଥିଲେ, ଏବେ ତଳକୁ ଓହ୍ଲାଇବା ଆରମ୍ଭ କଲେଣି, ଲୋକଙ୍କ ପାଖକୁ ଯିବା ଆରମ୍ଭ କଲେଣି, ଛୁଆମାନଙ୍କର ସାଙ୍ଗେ ସେଲ୍ଫି ଉଠାଇବାଟା ଆରମ୍ଭ କଲେଣି, ଖଣ୍ଡେ ଖଣ୍ଡିଆ ଖଣ୍ଡିଆ ଓଡ଼ିଆ କହିବାଟା ପ୍ରଚେଷ୍ଟା କଲେଣି। ଏଥିପାଇଁ କରୁଛନ୍ତି ଯେ ପଞ୍ଚମ ଥର ଇଲେକ୍ସନ୍ ଜିତିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିବା ପାଇଁ ଚାହେଁ, ଯାହା ପ୍ରୟାସ କର, କେନ୍ଦ୍ରୀୟ ଅନୁଦାନ କଥା କହ, କେନ୍ଦ୍ରୀୟ ଅବହେଳା କଥା କହ, ସ୍ୱତନ୍ତ୍ର ପାହ୍ୟା କଥା କହ, ଆଉ ବିଜେପିକୁ କଥା କଥାରେ ଦାୟୀ କର, ଯାହା କଲେ ବି ପଞ୍ଚମ ଥର ନିର୍ବାଚନରେ ସି ଭୋଟରର ଯେଉଁ ଷ୍ଟାଟିଷ୍ଟିକ୍ସ ଆସିଛି, ସେ ଷ୍ଟାଟିଷ୍ଟିକ୍ସରେ 5ଟା ସିଟ୍, 6ଟା ସିଟ୍ ବିଜୁ ଜନତା ଦଳକୁ ଦେଇଛି। ଆହୁରି 6 ମାସ ଅଛି। ଏଇଟା ସେକେଣ୍ଡ ସର୍ଭେଟା। ଏଇଟା ପ୍ରଥମ ସର୍ଭେରେ ଯେଉଁଟା ଥିଲା, ସେକେଣ୍ଡ ସର୍ଭେ ହେଇଛି, ଥାର୍ଡ଼ ସର୍ଭେ ହେବ, ଫୋର୍ଥ ସର୍ଭେ ହେବ। ମୋତେ ଲାଗୁଛି ସେ ସର୍ଭେ ହେଲା ବେଳକୁ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଓଡ଼ିଶାରେ ଶୂନ୍ୟ ହେଇଥିବ।